ଆମେ ମାଧୁରୀ ଦୀକ୍ଷିତକୁ ଅଧିକ ପଇସା ଦେଇକି ଆମ ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସେଡର କରିଥିଲୁ, କିନ୍ତୁ ଆଜି ଆମ ହସ୍ତତନ୍ତ କୋଉଠି ଅଛି? ଆଉ ବର୍ଷେ ଭିତରେ ହସ୍ତତନ୍ତ କୋଉ ଜାଗାରେ ପହଞ୍ଚିଛି ଓଡ଼ିଶାର? ପ୍ରତିବର୍ଷ ଅଗଷ୍ଟ 7 ତାରିଖରେ ସାରା ଭାରତରେ ଜାତୀୟ ହସ୍ତତନ୍ତ ଦିବସ ପାଳନ କରାଯାଇଥାଏ। ଆଉ ଚଳିତ 2026 ବର୍ଷର 12ତମ ଜାତୀୟ ହସ୍ତତନ୍ତ ଦିବସ ମଧ୍ୟ ପାଳିତ ହୋଇଛି। ଭାରତର ପାରମ୍ପରିକ ହାତବୁଣା ବସ୍ତ୍ରର ସମୃଦ୍ଧ ଐତିହ୍ୟକୁ ସମ୍ମାନ ଜଣାଇବା ଏବଂ ବୁଣାକାର ସମାଜର ସାମାଜିକ ଆର୍ଥିକ ବିକାଶ କରିବା ହେଉଛି ଏ ଦିବସର ମୁଖ୍ୟ ଉଦ୍ଦେଶ୍ୟ। ଯଦି ଏହାର ଐତିହାସିକ ପୃଷ୍ଠଭୂମିକୁ ଦେଖିବେ, 1905 ଅଗଷ୍ଟ 7 କଲିକତାର ଟାଉନ୍ ହଲ୍ଠାରେ ଐତିହାସିକ ସ୍ୱଦେଶୀ ଆନ୍ଦୋଳନ ଆରମ୍ଭ ହୋଇଥିଲା। ବିଦେଶୀକୁ ବର୍ଜନ କରିବା ଲକ୍ଷ୍ୟ ଥିଲା ଆଉ ବ୍ରିଟିଶ ଶାସନ ବିରୋଧରେ ଏହି ଆନ୍ଦୋଳନ ମାଧ୍ୟମରେ ବିଦେଶୀ ବସ୍ତ୍ର ବର୍ଜନ କରାଯାଇ ଦେଶୀ ହସ୍ତତନ୍ତ କପଡ଼ା ଆପଣେଇବାକୁ ଆହ୍ୱାନ ଦିଆଯାଇଥିଲା। ଆଉ 2015 ମସିହାରେ ସ୍ୱଦେଶୀ ଆନ୍ଦୋଳନରେ ଗୌରବମୟ ସ୍ମୃତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଥର କରି ଏହି ଦିବସର ଶୁଭାରମ୍ଭ ଚେନ୍ନାଇଠାରେ କରିଥିଲେ। ଆଉ ଏ ଦିବସର ଗୁରୁତ୍ୱ ଉଦ୍ଦେଶ୍ୟ ହେଉଛି ଆମ ବୁଣାକାରମାନଙ୍କୁ ସମ୍ମାନ, ଆମ କାରିଗରମାନଙ୍କୁ ସମ୍ମାନ, ଦେଶର ଲକ୍ଷ ଲକ୍ଷ କାରିଗର ଆଉ ବୁଣାକାରଙ୍କର ଅକ୍ଳାନ୍ତ ପରିଶ୍ରମ ଆଉ କଳାକୁ ସ୍ୱୀକୃତି ପ୍ରଦାନ କରିବା। ତେବେ ଭାରତର ହସ୍ତତନ୍ତ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକଙ୍କ ମଧ୍ୟରୁ 70%ରୁ ଅଧିକ ମହିଳା ମଧ୍ୟ ଅଛନ୍ତି। ହାତବୁଣା ଶିଳ୍ପ ବିଦ୍ୟୁତ ବିନା ଚାଲୁଥିବାରୁ ଏହା ପରିବେଶ ପ୍ରଦୂଷଣ ମୁକ୍ତ ଆଉ ଏକ ସ୍ଥାୟୀ ଫ୍ୟାସନର ମଧ୍ୟ ମାଧ୍ୟମ ଅଟେ। ଆଉ ଯେଉଁ ଭୋକାଲ ଫର ଲୋକାଲର ଯେଉଁ କଥାଟି ରହିଥିଲା, ସ୍ଥାନୀୟ ବଜାରକୁ ସୁଦୃଢ଼ କରିବା, ସାମଗ୍ରୀର ବିକ୍ରି ବଢ଼େଇକି ବୁଣାକାରଙ୍କ ଆୟ ବୃଦ୍ଧି କରିବାକୁ ପ୍ରୋତ୍ସାହିତ କରିବା, ଏହା ପ୍ରକୃତରେ କେତେ ଦୂର ଆମେ ପହଞ୍ଚିଛେ? ପ୍ରଥମେ ହିସାବ ଦେଇଦେବି ଓଡ଼ିଶାର ବୁଣାକାର ପ୍ରକୃତରେ କେତେ ଅଛନ୍ତି, ସେ ତଥ୍ୟ ଆପଣଙ୍କ ସାମ୍ନାରେ। ଭାରତ ସରକାରଙ୍କର ଯେଉଁ ବସ୍ତ୍ର ମନ୍ତ୍ରାଳୟ ଅଛି, ତାର ଚତୁର୍ଥ ଜାତୀୟ ହସ୍ତତନ୍ତ ଗଣନାର ତଥ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଓଡ଼ିଶାରେ ମୋଟ 1,17,836 ଜଣ ବୁଣାକାର ଏବଂ ହସ୍ତତନ୍ତ କାରିଗର ଥିବା ନେଇ କୁହାଯାଏ। ସଂଖ୍ୟା ଏପଟ ସେପଟ ହେଇପାରେ। ପ୍ରାୟ 53,472 ଜଣ କାରିଗର ସିଧାସଳଖ ତନ୍ତରେ କପଡ଼ା ବୁଣିବାର କାର୍ଯ୍ୟ କରନ୍ତି। ଆଉ ପ୍ରାୟ 64,364 ଜଣ ସୂତା କାଟିବା, ବାନ୍ଧ ଡିଜାଇନ କରିବା, ରଙ୍ଗ କରିବା ଭଳି କାମରେ ସହଯୋଗ କରନ୍ତି ଏ କାରିଗରମାନଙ୍କ ସହିତ। ତେବେ ଓଡ଼ିଶାରେ ପ୍ରାୟ 36,236ରୁ ଅଧିକ ବୁଣାକାର ପରିବାର ସମ୍ପୂର୍ଣ୍ଣ ଭାବରେ ଏହି ଜୀବିକା ଉପରେ ନିର୍ଭର କରନ୍ତି, ତାଙ୍କର ନିଶା, ପେଶା, ବେଉସା ଏବଂ ତାଙ୍କର ପେଟ ପାଟଣା। ଇଏ ହେଉଛି ଓଡ଼ିଶାର ବୁଣାକାରମାନଙ୍କର କଥା। କିନ୍ତୁ ବୁଣାକାରମାନେ ବର୍ତ୍ତମାନ ସମୟରେ ସମସ୍ୟାରେ ସଢ଼ୁଛନ୍ତି। ଓଡ଼ିଶାର ବୁଣାକାରମାନେ ଯାହା ବୁଣୁଛନ୍ତି ପ୍ରକୃତ ଲାଭ ପାଉନାହାନ୍ତି। ସେମାନଙ୍କର ଆର୍ଥିକ ଅବସ୍ଥା ଅଧିକ ଭଲ ହେଇପାରୁନି। ସେଇ ଆର୍ଥିକ ଦୁର୍ଗତି ଦେଇକି ଲମ୍ବା ସମୟ ଧରିକି କାମ କରୁଛନ୍ତି। ଏ କଥା ମଧ୍ୟ ସାମ୍ନାକୁ ଆସିଛି। ଆମେ ମାଧୁରୀ ଦୀକ୍ଷିତକୁ ବ୍ରାଣ୍ଡ ଆମ୍ବାସଡର କରିଛେ, କିନ୍ତୁ ବର୍ଷେ ଭିତରେ ଆମ ହସ୍ତତନ୍ତ କୋଉଠି ପହଞ୍ଚିଛି? ଆମ ହସ୍ତତନ୍ତ ବା ହସ୍ତତନ୍ତ ଶିଳ୍ପ ସହିତ କାମ କରୁଥିବା ଆମ ବୁଣାକାରମାନଙ୍କର ଆର୍ଥିକ ସ୍ଥିତି କେତେ ସୁଦୃଢ଼ ହେଇଛି? ଆକୁ ନେଇକି ମଧ୍ୟ ଅନେକ ରିପୋର୍ଟର ଆବଶ୍ୟକତା ରଖେ, ଅନେକ ପରିସଂଖ୍ୟାନ ଆବଶ୍ୟକତା ରଖେ। କିନ୍ତୁ ଆପଣଙ୍କ ସାମ୍ନାରେ ସେଇ ବିନ୍ଦୁ ଗୁଡ଼ିକ ମୁଁ ଆଣିବା ପାଇଁ ଚାହିଁବି ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ଆମେ ସମସ୍ୟା ଭିତରେ ଓଡ଼ିଶାର ବୁଣାକାରମାନଙ୍କୁ ଦେଖୁଛୁ। ଅନେକ ଆର୍ଥିକ, ସାମାଜିକ, ବୈଷୟିକ ସମସ୍ୟା ଦେଇକି ଗତି କରୁଛନ୍ତି। ଓଡ଼ିଶାର ବୁଣାକାର ପ୍ରାୟ 71% ବୁଣାକାରଙ୍କ ପାଖରେ ବ୍ୟାଙ୍କ ଋଣର ସୁବିଧା ନାହିଁ, ସରକାରୀ ଋଣ ପାଉନାହାନ୍ତି। ଗାଁର ମହାଜନ କୁହନ୍ତୁ, ଦଲାଲ କୁହନ୍ତୁ, ମଧ୍ୟସ୍ଥି କୁହନ୍ତୁ, ତାଙ୍କଠାରୁ ଉଚ୍ଚ ସୁଧରେ ଋଣ ଆଣୁଛନ୍ତି ଆଉ ଋଣ ଜନ୍ତାରେ ପଡ଼ୁଛନ୍ତି। ସୂତା କୁହନ୍ତୁ, ରେଶମ ଆଉ ରଙ୍ଗ ଭଳି ଯେଉଁ ଆବଶ୍ୟକୀୟ ଯେଉଁ କଞ୍ଚା ମାଲ, ତାର ମୂଲ୍ୟ ତ କ୍ରମାଗତ ଭାବରେ ବଢ଼ି ଚାଲିଛି, କିନ୍ତୁ ସେଇ ତୁଳନାରେ ଶାଢ଼ୀ ବା କପଡ଼ାର ବିକ୍ରି ମୂଲ୍ୟ ବଢ଼ୁନି, ଏକଥା ସେମାନେ କୁହନ୍ତି। ମଧ୍ୟସ୍ଥି ଆଉ ଦଲାଲଙ୍କର ଶୋଷଣର ଶିକାର ହେଉଛନ୍ତି ବୁଣାକାରମାନେ। ତାଙ୍କ ଶାଢ଼ୀ ଅଧିକ ରେଟ୍ରେ ବିକ୍ରି ହେଉଛି, କିନ୍ତୁ ସିଏ ପାଉନାହାନ୍ତି ପଇସା। ସିଧାସଳଖ ସମସ୍ତେ ବଜାର ସହିତ ଯୋଡ଼ି ହେଇପାରୁନାହାନ୍ତି। ମଧ୍ୟସ୍ଥିମାନେ କମ୍ ମୂଲ୍ୟରେ ସାମଗ୍ରୀ କିଣିକି ବଜାରରେ ଅଧିକ ମୂଲ୍ୟରେ ବିକ୍ରି କରୁଛନ୍ତି। ତାଙ୍କ ଶାଢ଼ୀ ତାଙ୍କଠୁ 4000ରେ କିଣୁଛନ୍ତି, କିନ୍ତୁ ତାକୁ 13,000ରେ ବିକୁଛନ୍ତି। ଆଉ ପ୍ରକୃତ କାରିଗରଟେ ଏ ଲାଭରୁ ବଞ୍ଚିତ ହେଉଛି। କମ୍ ସମୟ, କମ୍ ଖର୍ଚ୍ଚରେ ପ୍ରସ୍ତୁତ ହୋଇପାରୁଥିବା ବଜାରକୁ ଆସୁଛି ନକଲି ମେସିନ୍ ତିଆରି ସାମଗ୍ରୀ, ଯାହାକୁ ହସ୍ତ ବୁଣା ବୋଲି କୁହାଯାଇକି ଅଧିକ ଦରରେ ବିକି ଦିଆହେଉଛି ବା କେତେବେଳେ ସେ କମ୍ ରେଟ୍ରେ ଯେହେତୁ ବିକା ହେଉଛି, ତେଣୁ ହାତ ବୁଣା ଯେଉଁ ପ୍ରକୃତ ସାମଗ୍ରୀର ଚାହିଦା, ଗୋଟିଏ ପରେ ଗୋଟିଏ ମଜୁରୀ ଦେଇକି, ସମୟ ଦେଇକି ଯାହାକୁ ବୁଣିଛନ୍ତି, ତାର ଚାହିଦା କମୁଛି। ଆଉ ସ୍ୱଳ୍ପ ମଜୁରୀ ପାଇଁ ଆର୍ଥିକ ଅବସ୍ଥା ସେମାନଙ୍କର ସୁଧୁରି ପାରୁନି। ଦୀର୍ଘ ସମୟ ଅଳ୍ପ ଆଲୁଅରେ ଏକା ଭଳି ସ୍ଥିତିରେ କାମ କରୁଥିବାରୁ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହେଉଛି। କେତେବେଳେ ଦୃଷ୍ଟିଶକ୍ତି କମୁଛି, ମେରୁଦଣ୍ଡ କେତେବେଳେ ବଙ୍କା ହେଇଗଲାଣି, ବ୍ୟଥା ହେଉଛି, ଆଣ୍ଠୁ ଗଣ୍ଠିଠୁ ଆରମ୍ଭ କରିକି ଗଣ୍ଠି ରୋଗ ଭଳି ସମସ୍ୟା ଦେଇକି ସେମାନେ ଗତି କରୁଛନ୍ତି। ଆଉ କଠିନ ପରିଶ୍ରମ ତୁଳନାରେ ରୋଜଗାର ଖୁବ୍ କମ୍ ହେଉଛି ସେମାନଙ୍କର। ବୁଣାକାରଙ୍କର ପିଲାମାନେ ପାରମ୍ପରିକ ଶିଳ୍ପକୁ ଛାଡ଼ିକି ଅନ୍ୟ ଶ୍ରମିକ ଶ୍ରେଣୀରେ କାମ କରିବାକୁ ବାଧ୍ୟ ହେଉଛନ୍ତି, ଦାଦନ ଖଟିବା ପାଇଁ ଯାଉଛନ୍ତି। ଆଉ ଗ୍ରାମାଞ୍ଚଳର ଅଧିକାଂଶ ବୁଣାକାରଙ୍କ ପାଖରେ ଆଧୁନିକ ମାର୍କେଟିଂ ଜ୍ଞାନର ଅଭାବ ରହିଛି, ଯେଉଁଥିପାଇଁ ଇ କମର୍ସ ଆଉ ଡିଜିଟାଲ ପ୍ଲାଟଫର୍ମରେ ସେମାନେ କିଭଳି ଭାବରେ ତାଙ୍କ ଜିନିଷ ବିକିପାରିବେ ସେ ସମ୍ପର୍କରେ ମଧ୍ୟ ଜାଣିପାରୁନାହାନ୍ତି ବା ତାଙ୍କ ପାଖରେ ସେ ସାଧନ ପହଞ୍ଚି ପାରୁନାହିଁ। ତେଣୁ ଇଏ ଆର୍ଥିକ ଦୁର୍ଗତି ଦେଇକି, ସାମାଜିକ ଦୁର୍ଗତି ଦେଇକି ଏ ବୁଣାକାରମାନେ ବଞ୍ଚୁଛନ୍ତି। ଯଦିଓ ତାଙ୍କ ପାଖରେ ସରକାରୀ ଯୋଜନା ଅଛି, କିନ୍ତୁ ସିଏ ଯୋଜନା ପାଖରେ ହୁଏତ ପହଞ୍ଚି ପାରୁନାହାନ୍ତି ବା ଯୋଜନା ତାଙ୍କଠାରୁ ଯୋଜନ ଯୋଜନ ଦୂରରେ ରହିଛି। ଇଏ ହେଉଛି ଆଜିର ଜାତୀୟ ହସ୍ତତନ୍ତ ଦିବସରେ ବୁଣାକାରମାନଙ୍କର ପ୍ରକୃତ କାହାଣୀ। ଆଶା ସରକାର ନଜର ଦେବେ ପ୍ରତ୍ୟେକଟି ବୁଣାକାର ପାଖରେ।